ବନ୍ଧୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା ଅଭିଜିତକୁ। ତ ଦର୍ଶକ ବନ୍ଧୁ, ଆଜିକା ସମୟରେ ଯେଉଁଭଳି ଭାବରେ ସାଇବର କ୍ରାଇମର କେସେସ୍ ଗୁଡ଼ିକର ମାତ୍ରା ବଢିବାରେ ଯେଉଁଭଳି ଭାବରେ ଲାଗିଛି, ତ ତାରି ମଧ୍ୟରେ ଯଦି ଦେଖିବା, ଜଣେ ସାଧାରଣ ବ୍ୟକ୍ତି କୌଣସି ନା କୌଣସି ବିନା କାରଣରେ ତାର ବ୍ୟାଙ୍କ ଆକାଉଣ୍ଟରେ ବର୍ତ୍ତମାନ ଦେଖିବାକୁ ମିଳୁଛି କି ସାଇବର କେସେସରୁ ଆକାଉଣ୍ଟ ଗୁଡ଼ିକ ହୋଲ୍ଡ ହେଇଯାଇଛି, ଲିନ୍ ହେଇଛି ୟା ଆକାଉଣ୍ଟ ଫ୍ରିଜ୍ ହେଇଯାଇଛି, ଯେଉଁଥିରେ କି 500, 1000, 1500, 2000କୁ ନେଇକି ସେ ବହୁତ ପ୍ରକାର ଟେନସନରେ ଯାଉଅଛନ୍ତି କି ଯେଉଁଥିରେ କି ସେମାନେ ଜାଣିପାରୁନାହାନ୍ତି କି ଭାଇ, ବର୍ତ୍ତମାନ 500 ଟଙ୍କା ହୋଲ୍ଡ ଲାଗିଲା, କ'ଣ କରିବି? ପୋଲିସ ଆସିକି ମୋତେ ନେଇଯିବ, ପୋଲିସ ମୋତେ ଆରେଷ୍ଟ କରିବ କି ମୁଁ ତ କୌଣସି ପ୍ରକାର ଫ୍ରଡ୍ କରିନି, ଚୋରି କରିନି, କାହା ସହିତ ଧୋକାଧଡ଼ି କରିନି, ନା ତ କାହା ସହିତ ବି ମୁଁ କୌଣସି ଅପରାଧିକ ମାମଲାରେ ଜଡ଼ିତ ଅଛି, କିନ୍ତୁ ମୋର ଆକାଉଣ୍ଟରେ କାହିଁକି ଏଭଳି ସମସ୍ୟା ହେଲା? ପୂର୍ବରୁ ବହୁତ ସାରା ସାଇବର ଫ୍ରଡର କେସେସକୁ ନେଇକି ମୁଁ ତାର ଟିପ୍ପଣୀ ବିଭିନ୍ନ ପ୍ରକାର ଭିଡ଼ିଓରେ ମୋ ଶୈଳୀରେ ମୁଁ ଆପଣମାନଙ୍କୁ ଜଣେଇଥିଲି। କିନ୍ତୁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ବହୁତ ବଡ଼ ଖୁସି ଖବର, ଆଶ୍ୱସ୍ତି ଦେଲା ଭଳିଆ ନ୍ୟୁଜ୍ଟି ଅଛି, ଯେଉଁଥିରେ କି ଆପଣମାନଙ୍କୁ ବହୁତ ହେଲ୍ପ ମିଳିଯିବ। କାହିଁକି କହୁଛି? ସର୍ବପ୍ରଥମେ ଦେଖନ୍ତୁ, ଆଜିକା ସମୟରେ ଯେଉଁ ନୂଆ ଏସ୍ଓପିଟି ଜାରି କରାଯାଇଛି ଏମ୍ଏଚ୍ଏ ଦ୍ୱାରା, ମାନେ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସଙ୍କ ଦ୍ୱାରା ଯେଉଁ ଏସ୍ଓପି ଜାରି କରାଯାଇଛି, ସେଥିରେ ତ କୁହାଯାଇଥିଲା କି 90 ଦିନ ଭିତରେ ଯଦି କୌଣସି ବ୍ୟକ୍ତିର ଧୋକାଧଡ଼ିର ଆମାଉଣ୍ଟ 50,000 ତଳକୁ ଅଛି ଆଉ ସେ ଯଦି କମ୍ପ୍ଲେନ୍ କରୁଛି, ତାକୁ କୌଣସି ପ୍ରକାର କୋର୍ଟର ଅର୍ଡର ଆଦେଶ ନ ନେଇ ମଧ୍ୟ ଆକାଉଣ୍ଟକୁ ତାଙ୍କର ହେଇଥିବା ଫ୍ରଡ ଟଙ୍କାକୁ ସେଗୁଡ଼ିକ ସସ୍ପେକ୍ଟକୁ ଯୋଉଠି ବି ଅଛି ଟ୍ରାକ୍ କରି ସେ ଟଙ୍କା ତାଙ୍କୁ ଫେରେଇବାର ଏଇ ଯୋଉ 90 ଦିନର ପିରିୟଡଟି ଥିଲା, ସେ ତ ନୂଆ ଏସ୍ଓପିରେ ଥିଲା। କିନ୍ତୁ ଏଇ ନୂଆ ଏସ୍ଓପି ବାଦ ଏବେ କ'ଣ ହେଇଛି ନା, ବର୍ତ୍ତମାନ ଯୋଉମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ଖେଳକୁ ନେଇକି ହେଇଥିଲା ଇସ୍ୟୁ, କାରଣ ଆଜିକା ସମୟରେ ମୁଁ ଜାଣିଛି, ଆପଣମାନେ ଜାଣିଛନ୍ତି ନା ତ ଆପଣ କାହା ସହିତ ଫ୍ରଡ୍ କରିଛନ୍ତି ନା ଧୋକାଧଡ଼ି କରିଛନ୍ତି, କିନ୍ତୁ କହୁଛି ଯୋଉମାନଙ୍କର ସମସ୍ୟା ହୋଲ୍ଡ, ଲିନ୍, ଫ୍ରିଜ୍ ହେଇଛି କୌଣସି ଖେଳକୁ ନେଇକି, କିଛି କୌଣସି ପ୍ରକାର ୱେବସାଇଟକୁ ଗଲେ, ଦେଖନ୍ତୁ ଭାଇ, ଆଜିକା ସମୟରେ ଆଉ ଗୋଟେ କଥା କହିବି, ଖୁସି ଖବର ତ ଅଛି କ'ଣ ନା ଅଟୋମେଟିକାଲି ଆପଣଙ୍କର ବ୍ୟାଙ୍କ ଖାତା ରିଲିଜ ହବ, ଯୋଉ ହୋଲ୍ଡ ଲାଗିଛି ସେଟା ହଟିଯିବ। ତ ସେଟା କେମିତି ହବ, ତାର ପ୍ରକ୍ରିୟା କ'ଣ, ଆଗକୁ ବତେଇବି। କିନ୍ତୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ଭାଇମାନେ, କୌଣସି ପ୍ରକାର ଅଫସୋର ଗେମିଂ ପ୍ଲାଟଫର୍ମକୁ ଚୁଜ୍ କରନ୍ତୁ ନାହିଁ। ଯଦି କରିବେ, ଦେଖନ୍ତୁ, ଏବେ ତ ଧୀରେ ଧୀରେ ଆପଣଙ୍କର ସବୁ ଜିନିଷ କହିବି ଆଗକୁ, କାରଣ ନୂଆ ଏସ୍ଓପି ପରେ ସେମାନେ ବି ଦେଖନ୍ତୁ, ସରକାର ବି ଜାଣୁଛି କି ଏଥିରେ ଲୋକମାନଙ୍କୁ ଯୋଉ ସମସ୍ୟା ଗୁଡ଼ିକ ହଉଛି, ଅସୁବିଧା ଗୁଡ଼ିକ ହେଉଛି, ଯୋଉଥିରେ କି ସାଧାରଣ ଲୋକ ସିଏ ଜାଣିପାରୁନି, ସେ କାହା ସହିତ ବି ଧୋକାଧଡ଼ି କରିନି, କିନ୍ତୁ କାହା ସହିତ ଫ୍ରଡ୍ ହେଲା, ସେ ଟଙ୍କା ଲେୟାର ୱାଇଜରେ 1, 2, 3, 4, 5, 6 ହେଇକି ଆସିକି ଆପଣଙ୍କ ପାଖରେ ପହଞ୍ଚିଲା। ତ ୟା ଭିତରେ ନା ତ ଆପଣ କାହା ସହିତ ଫ୍ରଡ୍ କରିଛନ୍ତି, କିନ୍ତୁ ଗୋଟେ ସସ୍ପେକ୍ଟ ଦାୟରା ଭିତରେ କ'ଣ ହଉଛି ନା ଆପଣଙ୍କୁ ବି ମଧ୍ୟ ତାର ଅନ୍ତର୍ଭୁକ୍ତ କରାଇ ଦଉଛନ୍ତି। କିନ୍ତୁ ଏବେ ଯୋଉ ନୂଆ ଏସ୍ଓପିଟି କରାଯାଇଛି, ଏବେ ମୁଁ ଆପଣଙ୍କୁ ସ୍କ୍ରିନସଟ୍ ଦେଖୁଛି, ଦେଖନ୍ତୁ। ଏଠି ଦେଖନ୍ତୁ, ଜଣେ ଜଣେ ଭାଇ ମତେ ଯୋଗାଯୋଗ କଲେଣି ଆଉ ଏଇଟା ବି ସତ୍ୟ ମୁଁ କହୁଛି ଯୋଉଟା, ଏଇଟା ଅଲରେଡି ହେଇଛି। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ହୋଲ୍ଡ, ଲିନ୍, ଫ୍ରିଜ୍ ଲାଗିଛି ଆଉ ଆପଣ ସାଇବର ପୋଲିସ ଷ୍ଟେସନ ଭିଜିଟ୍ କରିଛନ୍ତି, ନିଜେ ଯାଆନ୍ତୁ, ନିର୍ଭୟରେ ଯାଆନ୍ତୁ। କାରଣ ଗଲେ କ'ଣ ହବ ନା ୟାର ଯୋଉ ପକ୍ଷଟା ଅଛି, ତୁମେ ତୁମ ନିର୍ଦ୍ଦୋଷପଣଟାକୁ ସାବିତ କର, ମାନେ ପ୍ରୁଫ୍ କର। କାରଣ ଯଦି ତୁମେ ଲୁଚିକି ରହିବ, ଚୁପଚାପ ରହିବ, କାରଣ ଦେଖନ୍ତୁ ଏବେ କ'ଣ ହଉଛି ନା ଏବେ ପ୍ରତି ଯୋଉ ଡିଷ୍ଟ୍ରିକ୍ଟର ଷ୍ଟେଟ୍ ପୋଲିସ ଷ୍ଟେସନ ଗୁଡ଼ିକ ଅଛି, ସାଇବର ପୋଲିସ ଷ୍ଟେସନ ଅଛି, ଡାଇରେକ୍ଟ ଯାହାଙ୍କର ବ୍ୟାଙ୍କ ଆକାଉଣ୍ଟରେ କେସେସ୍ ଗୁଡାକ ହେଇଛି, କାରଣ ସମସ୍ତେ ଚାହୁଁଛନ୍ତି ବର୍ତ୍ତମାନ ଯୋଉଥିରେ କି 50,000 କେସେସ୍ ହେଇଛି, ଯାହାର ଲକ୍ଷେ ଟଙ୍କା, 1.5 ଲକ୍ଷ ହେଇଛି, ବର୍ତ୍ତମାନ ବି ସେମାନେ ଧୀରେ ଧୀରେ କ'ଣ କରୁଛନ୍ତି ନା କୋର୍ଟ ଅର୍ଡର ଥ୍ରୁରୁ, ଆୟୋଗ ଥ୍ରୁରୁ, ଯୋଉଗୁଡ଼ିକ ଷ୍ଟେଟରୁ ଯୋଉଗୁଡାକ କେସେସ୍ ହେଇଛି, ଯୋଉ ଇନଭେଷ୍ଟିଗେସନ ଅଫିସର ଅଛନ୍ତି ସେମାନଙ୍କ ଥ୍ରୁରୁ କ'ଣ ହଉଛି ନା ଯୋଉ ଯୋଉ ବ୍ୟାଙ୍କରେ ଫ୍ରଡ ଟଙ୍କା ଗୁଡାକ ଯାଇଛି, ତାକୁ ରିଟର୍ନ କରିବା ପାଇଁ ସେମାନେ ପ୍ରପର ବ୍ୟବସ୍ଥା ଆଉ ଲକୁ ଫଲୋ କରୁଛନ୍ତି। ତ ଯଦି ଏବେ ଆପଣ ଗେମ୍ ଖେଳିଛନ୍ତି, ଖାତା ଆପଣଙ୍କର ବ୍ୟାଙ୍କରୁ ହୋଲ୍ଡ ଲାଗିଛି, ଲିନ୍ ଲାଗିଛି, ଯାହା ବି କିଛି ହେଇଛି, ତାହେଲେ ଏବେ ଆଗାମୀ ଦିନରେ ଆପଣଙ୍କ ପାଖକୁ ଥାନାରୁ କଲ୍ ଆସିବାଟା ନିଶ୍ଚିନ୍ତ। ଏବେ ଆପଣମାନେ ଭୟ କରିବେ, ଅଭିଜିତ ଭାଇ ଥାନାକୁ ନେଇଯିବେ, ବାନ୍ଧି ଦେବେ, କ'ଣ କରିବେ କ'ଣ ନାହିଁ। କିଛି ବି ନିର୍ଭୟରେ ଯାଆନ୍ତୁ, କିଛି ବି ହବ ନାହିଁ। ତୁମେ କୌଣସି କାହାର କରିନ ନା ତ କାହା ସହିତ କରିନ ନା କାହାର କିଛି ତୁମେ ସାମାନ୍ୟ ଗେମ୍ ଖେଳିଥିଲ ଆଉ ଗେମ୍ର ବି ବହୁ ମାନେ ଆଗରୁ ବିଭିନ୍ନ ପ୍ରକାରର ବିଜ୍ଞାପନ ଆସୁଥିଲା, ତ ତା ଭିତରେ ତୁମେ ତା ଦେହରୁ କୌଣସି ନା କୌଣସି ମତରେ ଦେଖିଲ ଲାଭ ଆସୁଛି ବୋଲି ଯାଇଥିଲ। ତ ସେଇ ସମାନ ଭାବରେ ସର୍ବପ୍ରଥମେ ଅଧିକାରୀଙ୍କୁ ଜଣାନ୍ତୁ, ଯୋଉ ଷ୍ଟେସନରେ ଆପଣଙ୍କର, ଆପଣ ଯୋଉ ଷ୍ଟେସନ ଜୁଡିସିଆଲ କଷ୍ଟଡିରେ ଆସୁଛନ୍ତି, ତା ଅନ୍ତର୍ଗତରେ ଯୋଉ ଅଫିସର ଅଛନ୍ତି, ଯାହା ଯାହା ଆପଣଙ୍କୁ ପଚାରିବେ ତାର ଠିକ ଠିକ ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ତା ସହିତ ନିଜର ଆଧାର କାର୍ଡ ନେଇକି ଯିବେ, ପ୍ୟାନ କାର୍ଡ ନେବେ, ବ୍ୟାଙ୍କ ପାସବୁକ୍ ନେବେ ଆଉ ପଇସାର ଯୋଉ ଲେନଦେନଟି ହେଇଛି ସେମାନଙ୍କୁ ଆପଣ ନିହାତି ଭାବରେ ନିର୍ଭୟରେ ନିର୍ଭୁଲ ଭାବରେ ଜଣାଇ ଦିଅନ୍ତୁ, ଯାହାଫଳରେ କି କ'ଣ ହବ ନା ଜଣା ପଡିଯିବ କି ଦେଖନ୍ତୁ ଆପଣ କୌଣସି ଫ୍ରଡ୍ କରିନାହାନ୍ତି। କାରଣ ଯିଏ ଫ୍ରଡ୍ କରିକି ଚାଲିଗଲା, ଯୋଉଗୁଡ଼ିକ ଆଜିକା ସମୟରେ ଦେଖୁଥିବ, ଯୋଉଗୁଡାକ ମୁଁ କହିଛି, ଯେତିକ ରଙ୍ଗ ଭିତ୍ତିକ ହେଇଗଲା, ଯୋଉଗୁଡ଼ା ୱାନ୍ ଏକ୍ସ, ଏଗୁଡାକ ସବୁ ଯୋଉ ଅଛି ସେଟା ଅଫସୋର ଗେମିଂ ପ୍ଲାଟଫର୍ମ। କାରଣ ଏଠି ଭାଇମାନେ ବି ମତେ କୁହନ୍ତି କି ଭାଇମାନେ ଆଉ ଅଭିଜିତ ଭାଇ, ମୋ ସାଙ୍ଗ ତ ଖେଳୁଛି, ଆଜି ପର୍ଯ୍ୟନ୍ତ ତାର କିଛି ଇସ୍ୟୁ ହଉନି। କିନ୍ତୁ ଏଠି ମୁଁ ଗୋଟେ କଥା କହିବି ଭାଇମାନେ, ରାସ୍ତାରେ ଗାଡି ଚାଲୁଛି ତା ବୋଲି କ'ଣ ଖାଲି ଆପଣଙ୍କର ଆକ୍ସିଡେଣ୍ଟ ହଉନି ବୋଲି ଆଉ କାହାର ଆକ୍ସିଡେଣ୍ଟ ହଉନି? ତ ସେମିତି ସେଇଟା ଭଗବାନଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଯଦି ଆମେ ଜାଣି ଜାଣି କହିବା କି ନା ଆକ୍ସିଡେଣ୍ଟକୁ ଯିବା, ହେଲମେଟ ପିନ୍ଧିବାନି, ଆମେ କୌଣସି ବି ରୁଲ୍ସକୁ ଫଲୋ କରିବାନି, ଦେନ୍ ତାହେଲେ ତ ଆମେ ସବୁଠୁ ବଡ଼ ମୂର୍ଖାମିର କାମ କରୁଛେ। ତ ସେଥିପାଇଁ କି ଏବେ ଯୋଉ ନୂଆ ଏସ୍ଓପି ଆସିଛି ଆଉ ଯୋଉ ନୂଆ ଖୁସି ଖବର ଆପଣଙ୍କୁ କହିଲି, ଏବେ ଧୀରେ ଧୀରେ ଆପଣଙ୍କୁ ନିଜର ନିୟରେଷ୍ଟ ଥାନାରୁ ହେଇପାରେ, ସାଇବର ସେଲ୍ରୁ ହେଇପାରେ, କମ୍ପ୍ଲେକ୍ସରୁ ହେଇପାରେ, ଆପଣଙ୍କୁ ଯୋଗାଯୋଗ କରାଯିବ। ସେଠାରେ ହେଇଥିବା ଆପଣଙ୍କର ସମସ୍ୟା, ଲେୟାର ଭିତ୍ତିକ ଯୋଉ କେସେସ୍ ଗୁଡାକ ଆପଣଙ୍କ ଖାତାରେ ଅଛି, ଆଉ ସେଠି ଯାଇକି ଆପଣ ତାର ପ୍ରପର ଇନଭେଷ୍ଟିଗେସନର ସାମିଲ ଗୋଟେ ପାର୍ଟ ହୁଅନ୍ତୁ, ସେମାନଙ୍କୁ ସବିଶେଷ ଡିଟେଲ୍ସ ଜଣାନ୍ତୁ। ତା ବାଦ ଦେଖିବେ ଧୀରେ ଧୀରେ ଯେତେବେଳେ ଆପଣଙ୍କର ଚରିତ୍ର, ହଁ, ମୁଁ ସଦାବେଳେ କହିଛି, ଯଦି କୌଣସି କ୍ୟାରେକ୍ଟର ସାର୍ଟିଫିକେଟ ମାଗୁଛନ୍ତି ୟା କୌଣସି ପ୍ରକାରର ବି ଯଦି ପୋଲିସ ଭେରିଫିକେସନ କୁହାଯାଉଛି କରାଯିବା ପାଇଁ, ତାହେଲେ ତାର ବି ଗୋଟେ ଗୋଟେ ବାହାର କରିଦିଅନ୍ତୁ। ଅନଲାଇନରେ ଆଜିକା ସମୟରେ ବାହାରି ଯାଉଛି, ତ ତାକୁ ବି ପାଖରେ ରଖିଥିବେ, ଯେତେବେଳେ ବି ଡକରା ଆସିବ, ଯଦି ହେଇଛି ଇସ୍ୟୁ ୟା ନାହିଁ ତ ନିଜର ଯୋଉ ସାଇବର ସେଲ୍ ଅଛି ସେଠି ଯାଇକି ଏଗେନ୍ ଆଉ ଥରେ ଭିଜିଟ୍ କରିଦେବେ। ଯଦି ନ ଯାଇ ପାରୁଛନ୍ତି, ଧୀରେ ସୁସ୍ଥ ହେଇକି ବସନ୍ତୁ। ଯେତେବେଳେ ୱାନ୍ ବାଇ ୱାନ୍ରେ ଆପଣଙ୍କୁ କଣ୍ଟାକ୍ଟ କରିବେ, ଯୋଉ ଅଧିକାରୀ ମାନେ କରିବେ, ସେଠି ଯାଇକି ଆପଣ ତାକୁ କୋଅପରେଟ୍ କରିବେ। ତ ଖୁସି ଖବର ଥିଲା କିଛି ଏଇଭଳି। କିନ୍ତୁ ଆଜିକା ସମୟରେ ଆଉ ବ୍ୟାଙ୍କ ଆକାଉଣ୍ଟକୁ ସେଭଳି ବ୍ୟବହାର କରନ୍ତୁ ନାହିଁ, କାରଣ ଦେଖୁଥିବେ ଯେଉଁଭଳି ଭାବରେ ସାଇବର କେସେସ୍ ଗୁଡାକ ହଉଛି, ଆପଣ ଦେଖୁଥିବେ, କାରଣ ଆମ ଓଡ଼ିଶା ଭିତରେ କେତେ ଧରପଗଡ଼ ହଉଛି ଆଉ କେତେ ଲୋକ ଧରା ହଉଛନ୍ତି। ଆ ଭିତରେ କିଏ ମ୍ୟୁଲ ବ୍ୟବହାର କରୁଛି, କିଏ ଟ୍ରେଡିଂ ନାଁରେ କିଏ ଲୁଟ୍ କରୁଛି, ତ ବିଭିନ୍ନ ପ୍ରକାର ସିଷ୍ଟମ ଗୁଡ଼ିକ ଅଛି। କାରଣ ଦେଖନ୍ତୁ, ଅଫସୋର ଗେମିଂ ପ୍ଲାଟଫର୍ମରେ ଯଦି ଭାରତରେ ତାର କୌଣସି ପ୍ରକାର ସ୍ଥାୟିତ୍ୱକୁ ବଜାୟ ରଖିବାକୁ ପଡ଼ିବ, ତାହେଲେ ତ ଭାରତର ତାକୁ ସବୁ କିଛି ଧରିବାକୁ ପଡ଼ିବ, ଯେମିତିକି ଭାରତର ମୋବାଇଲ ନମ୍ବର, ଭାରତର ବ୍ୟାଙ୍କ ଆକାଉଣ୍ଟ। ତ ସେଥିପାଇଁ କି ସେମାନେ କ'ଣ କରୁଛନ୍ତି ନା, କେହି ନା କେହି ଲାଲଚରେ ଆସି, ଲୋଭରେ ଆସିକି ନିଜର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେଉଛି, ଯାହା ଫଳରେ କି ଏମିତି ଇସ୍ୟୁ ହଉଛି। ପୂର୍ବ ଭିଡ଼ିଓରେ କହିଥିଲି 98 ଲାକ୍ସର ଇସ୍ୟୁ ହେଇଥିଲା। ତ ଏଇଭଳି କିଛି ଅଛି। କିନ୍ତୁ ଆଜିକା ସମୟରେ ମୁଁ ଯେଉଁ କଥା କହିଲି, ଜମା ବି ସେଥିରେ ପଶନ୍ତୁ ନାହିଁ। ଯଦି ପଶୁଛନ୍ତି ଭାଇ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ ନା, ତ ମୁଁ ତାର କିଛି ପ୍ରୋତ୍ସାହନ ଆପଣମାନଙ୍କୁ ଦେବି ନାହିଁ। କିନ୍ତୁ ଯଦି ଏଗୁଡ଼ିକ ଇସ୍ୟୁ ହେଇଛି, ଧୈର୍ଯ୍ୟ ଧରି ବସନ୍ତୁ। ଏବେ ଧୀରେ ଧୀରେ ଡକରା ଆସୁଛି, ଯେମିତିକି ମୁଁ ଆପଣମାନଙ୍କୁ ସବୁ ସ୍କ୍ରିନସଟ୍ ଦେଖେଇଦେଲି, ଯେଉଁଥିରେ କି ଦେଖିପାରୁଥିବେ। ତା ବାଦ ଏଠି ଆଉ କିଛି ଭାଇମାନେ ମୋତେ ଯୋଉ ପ୍ରଶ୍ନ କରିଥିଲେ କି ଭାଇ, ବର୍ତ୍ତମାନ ଏଇଗୁଡ଼ିକ ତ ଯଦି ଭାରତ ସରକାର ବ୍ୟାନ୍ କରିଦେଇଛି, ତ ଇଏ କେମିତି ବର୍ତ୍ତମାନ ଇଣ୍ଡିଆରେ ଚାଲୁଛି? ଇଣ୍ଟରନେଟ ତ ଆଭେଲେବଲ ଅଛି। ଦେଖନ୍ତୁ, ସର୍ବପ୍ରଥମେ ଇଣ୍ଟରନେଟଟା ଇଣ୍ଡିଆର ନୁହଁ, ଇଣ୍ଟରନେଟଟା ସାରା ଦେଶର, ସାରା ୱାର୍ଲଡର। ତ ସେଥିପାଇଁ କି ଇଣ୍ଟରନେଟରେ ଯିଏ ଯେମିତି ଚାହିଁବ ତାର ପବ୍ଲିକ ଡୋମେନକୁ ୟୁଜ୍ କରିପାରିବ, କାରଣ ଇଣ୍ଟରନେଟରେ ସେମିତି କିଛି ନାହିଁ, ପ୍ରୋଟୋକଲ ନାହିଁ। କିନ୍ତୁ ଯୋଉଗୁଡ଼ିକ ଆପଣ ଯାଉଛନ୍ତି ରଙ୍ଗ ଖେଳ ଏଗୁଡ଼ିକୁ ଯୋଉ ଯାଉଛନ୍ତି, ସେଗୁଡ଼ିକ ହେଉଛି ଅଫସୋର ଗେମିଂ ପ୍ଲାଟଫର୍ମ, ଯୋଉଗୁଡ଼ାକ ଫିଲିପିନ୍ ଦେଶରେ ଅଛି ଅଲରେଡି, ଅଦର ଅଦର କଣ୍ଟ୍ରିରେ ଅଛି, ଦୁବାଇ, ୟୁଏସ୍ଏ ସାଡ଼େ ଅଛି। ତ ଏଗୁଡ଼ିକ ଗେମ୍ ଅଫ୍ ଚାନ୍ସ ଉପରେ ସେଗୁଡ଼ିକ ରେଜିଷ୍ଟର କରାଯାଇଛି, ଯେଉଁଥିରେ କି ଜଣେ ହାରିବ, ଜଣେ ଜିତିବ। ତ ଏଇଟା ତାଙ୍କ ଲରେ ପୁରା ସାଫ ସାଫ ଲେଖା ହେଇଛି ନା। ତ ସେଥିରେ ଯୋଉମାନେ ସେମାନେ ଜାଣିଛନ୍ତି ତାଙ୍କ ଦେଶକୁ ଯାଉନାହାନ୍ତି, କିନ୍ତୁ ସେମାନେ ଆସିକି ଇଣ୍ଡିଆରେ ଯେତିକି ବି ଅଛନ୍ତି, କ୍ରିଏଟର ହୁଅନ୍ତୁ, ପ୍ରଚାର ଯିଏ କରୁଛନ୍ତି, ପ୍ରମୋସନ ଯୋଉମାନେ କରୁଛନ୍ତି, ସେମାନଙ୍କୁ ଧରିକି ତାଙ୍କ କମ୍ପାନୀର ପ୍ରଚାର ପ୍ରସାର କରାଉଛନ୍ତି। ତା ବାଦ ଜଣକୁ ଜିତିଲେ ଜଣକୁ ହରଉଛନ୍ତି। ଆଉ ହରେଇବା ପରେ ଧରନ୍ତୁ ୟା ଭିତରେ କୌଣସି ନା କୌଣସି ଯେତେବେଳେ ଧୋକାଧଡ଼ି ହଉଛି, ଯିଏ ବି ଯାହା ସହିତ ଜବ୍ ଫ୍ରଡ୍ କରୁଛି, ସ୍କାମ୍ ଫ୍ରଡ୍ କରୁଛି, ଯାହା ବି କିଛି କରୁଛି, ତ ସେ ଚାହୁଁଛି କି ଟଙ୍କାଟାକୁ ପୁରା ଧଳା କରିବା ପାଇଁ କି କ'ଣ କରୁଛନ୍ତି ନା ଏଇ ମାଧ୍ୟମକୁ ଚାଲି ଆସୁଛନ୍ତି। କାରଣ ଇଏ ସବୁ ବିଦେଶରେ ଅଛନ୍ତି। ଆଉ ଆ ଦେହରେ କ'ଣ ନା ତୁମେ ଯଦି ଟଙ୍କାଟା ପୁରେଇବ, ତାହେଲେ ୟୁଏସଡିଟିରେ ମଧ୍ୟ ଆକୁ ନେଇପାରିବ। ତ ସେଥିପାଇଁ କି ମାନେ କ'ଣ କରୁଛନ୍ତି ନା ଅଫସୋର ଗେମିଂ ପ୍ଲାଟଫର୍ମ ଗୁଡାକୁ ଆମ ଦେଶରେ ବ୍ୟବହାର କରୁଛନ୍ତି। କିନ୍ତୁ ଆପଣମାନେ ଦେଖି ଚାହିଁକି ବ୍ୟବହାର କରିବେ। ମୁଁ ତ କହିବାକୁ କି ଆପଣମାନଙ୍କୁ ବାସ୍ ଖାଲି ଗୋଟେ ବଡ଼ ଭାଇ ଛୋଟ ଭାଇ ହିସାବରେ ଆପଣମାନଙ୍କୁ ଗୋଟେ ବାସ୍ ମାନେ ସହଯୋଗ ଯେଉଁଭଳି ଭାବରେ ହେଇପାରିବ ତା ଉପରେ ମୁଁ ଆପଣମାନଙ୍କୁ ଟିପ୍ପଣୀ ଦଉଛି। ବାକି ନିର୍ଣ୍ଣୟ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କ'ଣ କରିବେ କ'ଣ ନାହିଁ। କିନ୍ତୁ ଏବେ ସୁନିଶ୍ଚିତ ହେଇଯାଆନ୍ତୁ, ଏବେ ଖୁବ୍ ଶୀଘ୍ର ଆପଣମାନଙ୍କର ହେଇଥିବା ହୋଲ୍ଡ ଇନ୍ର ସମସ୍ୟାକୁ ତା ପୁଣି ହଁ, ଏଠି ଭାଇ କିଛି କହିବେ, ଭାଇ ଆଉ ଏଥିରେ କୋଉ କୋଉ ଲେୟାର ଗୁଡ଼ା ସାମିଲ ହେଉଛି? ଦେଖନ୍ତୁ, ଲେୟାର 1, 2, 3 ଗୁଡ଼ିକ ଟିକେ ଯୋଉଗୁଡ଼ିକ କ୍ରିଟିକାଲ ଗୁଡ଼ାକ ଅଛି, ସେଗୁଡ଼ାକୁ ଟିକେ ପ୍ରପର ଭେରିଫାଏ କରିବେ। ତା ବାଦ ଗେମ୍ର ତୁମର ଯୋଉ ଟ୍ରାଞ୍ଜାକ୍ସନ ଗୁଡ଼ାକ ହେଇଛି, ଯଦି ସିଏ ଫାଇନାନ୍ସିଆଲ ଇୟରରେ ତାର ଯଦି ଯେମିତି ସରକାରଙ୍କର ଯୋଉ ଯଦି ଆପଣ ଟ୍ୟାକ୍ସ ଦଉଛନ୍ତି ନା ନାହିଁ, ରିଟର୍ନ ଫାଇଲ୍ କରୁଛନ୍ତି ନା ନାହିଁ, ଯଦି ଟ୍ରାଞ୍ଜାକ୍ସନ ଗୁଡ଼ାକ ଲେନଦେନ ହେଇକି ଯଦି କିଛି ଲାଖ ଉପରେ ଥିବ, ଯୋଉଗୁଡ଼ାକ ଆଇଟିଆର ର କଷ୍ଟଡି ଭିତରେ ରହୁଛି, ତା ବାହାରକୁ ଥିଲେ ତା ଉପରେ ଆପଣଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେଇପାରେ। ବଟ୍ କିନ୍ତୁ ତା ଉପରେ ଆମେ ଆଗାମୀ କିଛି ଏପିସୋଡରେ କଥା ହେବା। କିନ୍ତୁ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଥିଲା କି ଏବେ ନିଶ୍ଚିନ୍ତରେ ରୁହନ୍ତୁ। ଯଦି ଆପଣଙ୍କୁ କୌଣସି ପୋଲିସ ଅଧିକାରୀ ଯୋଗାଯୋଗ କରୁଛନ୍ତି, କୌଣସି ସାଇବର ସେଲ୍ରୁ ଯୋଗାଯୋଗ ଆସୁଛି, ଦେନ୍ ତାହେଲେ ଆପଣ କ'ଣ କରିବେ ନା ନିର୍ଭର ସହିତ ଆପଣଙ୍କର ପ୍ରପର କେୱାଇସି ନେଇକି ଯାଆନ୍ତୁ। ଯାହା ସବୁ ହେଇଥିଲା ଘଟଣା ଆପଣ ତାଙ୍କୁ ନିର୍ଭୟ ଭାବରେ ଆପଣଙ୍କ ପକ୍ଷ ରଖି କୁହନ୍ତୁ। ତା ବାଦ ଦେଖିବେ କିଛି ଦିନ ଭିତରେ ମଧ୍ୟ ଆପଣଙ୍କୁ ଆପଣଙ୍କର ହେଇଥିବା ଟଙ୍କା ଯଦି ସେ ଦେଖନ୍ତୁ, ନୂଆ ଏସ୍ଓପିରେ ତ ଆଉ ଟଙ୍କା ଆପଣ ରୋକିପାରିବେନି। ଆପଣ ଯଦି ହୋଲ୍ଡ ଇନ୍ ହେଇଛି 15,000, 5,000, 2,000, 1,000, 500 ଯାହା ହେଇଛି, ସେ ଟଙ୍କା ଯାହାର ସେ ଟଙ୍କା ସିଏ ନେଇଯିବ। ତ ହଉ, ଠିକ ଅଛି, ଯାହା ଟଙ୍କା ସେ ତାଙ୍କ ନେଇଯାଆନ୍ତୁ, ଆମକୁ ଆମ ଯୋଉ ଚରିତ୍ରକୁ ସଫା ରଖିବାକୁ ସହଯୋଗ କରନ୍ତୁ। ଏହା ହିଁ ଥିଲା କିଛି ନୂଆ ଏସ୍ଓପିର କିଛି ଅପଡେଟ୍। ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ଟେ କରିଦେବେ, ପ୍ଲିଜ୍ କମେଣ୍ଟ କରନ୍ତୁ କ'ଣ ଇସ୍ୟୁ ହେଇଛି, ଆଉ ସେୟାର ନିହାତି ଭାବରେ କରିଦେବେ। ଆଉ ଯଦି ଆପଣଙ୍କର ବେଶୀରୁ ବେଶୀ ଅଧିକା ଯଦି କିଛି ଇସ୍ୟୁ ଅଛି, ଦେନ୍ ତାହେଲେ ଆମ ଅଫିସିଆଲ ହେଲ୍ପଲାଇନରେ ହ୍ୱାଟ୍ସଆପ୍ କରନ୍ତୁ, କଲ୍ କରିବେ ନାହିଁ। ହ୍ୱାଟ୍ସଆପ୍ କଲେ ଆପଣଙ୍କୁ ବିଭିନ୍ନ ପ୍ରକାରର ଯାହା ବି କିଛି ସମସ୍ୟା ଅଛି ତା ଉପରେ ଆପଣମାନଙ୍କୁ ସହଯୋଗ ଦିଆଯିବ। ରହୁଛି, ଦେଖା ହେବା ଆଉ କିଛି ସ୍ୱତନ୍ତ୍ର ଅଧ୍ୟାୟରେ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।